କମିଲା କରୋନା ଟେଷ୍ଟିଂ ଫି। ଏଣିକି ଘରୋଇ ଲାବୋରେଟୋରୀରେ ମାତ୍ର 400 ଟଙ୍କାରେ ହେବ ଆରଟିପିସିଆର ଟେଷ୍ଟ। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଦେଶର ଅନ୍ୟ ରାଜ୍ୟଗୁଡ଼ିକ କରୋନା ଟେଷ୍ଟ ପାଇଁ 800 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ଧାର୍ଯ୍ୟ କରିଥିବା ବେଳେ ଓଡ଼ିଶା ସରକାର ଏହାର ଅଧା ମୂଲ୍ୟରେ କରୋନା ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କରୋନା ଟିକା ଉପରେ ସାରା ବିଶ୍ୱର ନଜର ଥିବାବେଳେ ଫାଇଜର ଟିକାକୁ ଗ୍ରୀନ୍ ସିଗ୍ନାଲ ଦେଇଛି ବ୍ରିଟେନ। ପ୍ରଥମ ଥର ସମଗ୍ର ବିଶ୍ୱରେ ଏହି ଟିକାକୁ ବ୍ୟବହାର କରିବାକୁ ଅନୁମତି ମିଳିଛି।
କମିଲା କରୋନା ଟେଷ୍ଟିଂ ଫି। ଏଣିକି 400 ଟଙ୍କାରେ ହେବ ଆରଟିପିସିଆର ଟେଷ୍ଟ। ଦେଶର ଅନ୍ୟ ରାଜ୍ୟମାନେ କରୋନା ଟେଷ୍ଟ ପାଇଁ 800 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ଧାର୍ଯ୍ୟ କରିଥିବା ବେଳେ ଓଡ଼ିଶା ସରକାର ଏହାର ଅଧା ମୂଲ୍ୟରେ କରୋନା ଟେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ଘରୋଇ ଲାବୋରେଟୋରୀରେ 400 ଟଙ୍କାରେ ଆରଟିପିସିଆର ଟେଷ୍ଟ କରିବାକୁ ନିର୍ଦ୍ଦେଶନାମା ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। କରୋନା ମୁକାବିଲା କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନେଇ ସଫଳତା ହାସଲ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଘରୋଇ ହସ୍ପିଟାଲ ବା ଲାବୋରେଟୋରୀଗୁଡ଼ିକରେ କରୋନା ଟେଷ୍ଟ ପାଇଁ ଲୋକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଥିଲା। ତେବେ ସାଧାରଣ ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର କରୋନା ଟେଷ୍ଟିଂ ଲାଗି ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ଧାର୍ଯ୍ୟ କରିଛନ୍ତି।
ରାଜ୍ୟ ସରକାର ଆରଟିପିସିଆର ଟେଷ୍ଟ କରିବା ପାଇଁ ପ୍ରାଇଭେଟ୍ ଲାବୋରେଟୋରୀମାନଙ୍କୁ ମଧ୍ୟ ଅନୁମତି ଦେଇଛନ୍ତି। ତେଣୁ ମଝିରେ ମଝିରେ ଆମେ ସେ ପ୍ରାଇଭେଟ୍ ଲାବୋରେଟୋରୀମାନଙ୍କର ରେଟ୍ ନିର୍ଦ୍ଧାରଣ କରାଯାଏ। ଏ ରେଟ୍ 400 ଟଙ୍କାକୁ କମେଇ ଦିଆଗଲା ବର୍ତ୍ତମାନ ପାଇଁ। ସବୁ ତା'ର ଯାହା ଟେଷ୍ଟର ଯାହା ଉପକରଣ ଏସବୁ, ଆପଣଙ୍କର ଭିଟିଏମ୍ର ଦାମ, ଆପଣଙ୍କର ଯେଉଁ ଲାଇସିସ୍ ବଫର ଦାମ, ଏସବୁ ଦେଖିଲା ପରେ ତାକୁ କମେଇବା ପାଇଁ ଠିକ୍ କରାଗଲା।
ସେପଟେ କରୋନା ଟିକା ଉପରେ ସାରା ବିଶ୍ୱର ନଜର ଥିବାବେଳେ ଫାଇଜର ଟିକାକୁ ଗ୍ରୀନ୍ ସିଗ୍ନାଲ ଦେଇଛି ବ୍ରିଟେନ। ପ୍ରଥମ ଥର ପାଇଁ ସମଗ୍ର ବିଶ୍ୱରେ ଏହି ଟିକାକୁ ବ୍ୟବହାର କରିବା ପାଇଁ ଅନୁମତି ମିଳିଛି। ୟୁକେରେ ଏହି ଟିକା ଜନବସତି ଅନୁସାରେ ବିତରଣ ହେବ ବୋଲି ସୂଚନା ମିଳିଛି। ମଡର୍ଣ୍ଣା ସହିତ ଫାଇଜର ଟିକାକୁ ଜରୁରୀକାଳୀନ ଟିକା ଭାବରେ ବ୍ୟବହାର ପାଇଁ ୟୁରୋପିଆନ୍ ୟୁନିୟନକୁ ଅନୁମତି ମାଗିଥିଲେ। ଅନୁମତି ମାଗିବା ବେଳେ ଫାଇଜର ବାୟୋନଟେକ୍ କହିଛି, ଏହି ଟିକାକୁ ଚଳିତ ମାସରେ ୟୁରୋପିଆନ୍ ୟୁନିୟନର ବ୍ୟବହାର କରିହେବ। ଫାଇଜର ହେଉଛି ୟୁକେର ଫାର୍ମା କମ୍ପାନୀ ଏବଂ ବାୟୋନଟେକ୍ ଜର୍ମାନୀର ଏକ କମ୍ପାନୀ। ଦୁଇ କମ୍ପାନୀ ମିଳିତ ଭାବେ ଏହି କରୋନା ଟିକା ପ୍ରସ୍ତୁତ କରିଛନ୍ତି। ୟୁରୋପିଆନ୍ ମେଡିସିନ୍ ଏଜେନ୍ସି କହିଛି, ଦୁଇଟି ଟିକାକୁ ଅନୁମତି ପାଇଁ ଆବେଦନ କରାଯାଇଥିଲା। ସମସ୍ତ ଟିକା ପରୀକ୍ଷାଗାରରେ ଅନୁମତି ପାଇସାରିଛି। ତେବେ ଏହି ଟିକା କେତେ ଦୂର ସୁରକ୍ଷିତ ଏବଂ ପ୍ରଭାବୀ, ସେ ସମ୍ପର୍କରେ ଡିସେମ୍ବର ଶେଷ ସୁଦ୍ଧା ୟୁରୋପିଆନ୍ ମେଡିସିନ୍ ଏଜେନ୍ସି ରିପୋର୍ଟ ଦେବ ବୋଲି ଜଣାପଡ଼ିଛି। ସେହିଭଳି ମଡର୍ଣ୍ଣା କମ୍ପାନୀ କହିଛି ଯେ କରୋନା ଭାଇରସ ସଂକ୍ରମଣକୁ ରୋକିବାରେ ମଡର୍ଣ୍ଣା ପ୍ରସ୍ତୁତି କରିଥିବା ଟିକା ସମ୍ପୂର୍ଣ୍ଣ ସହାୟକ ହୋଇପାରୁଛି। ଟିକାର ଚୂଡ଼ାନ୍ତ ପରୀକ୍ଷାର ଫଳାଫଳ ଅନୁସାରେ କରୋନା ବିରୋଧରେ ଏହା 94.1% ସଫଳ ହୋଇପାରିଛି। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହା 100% ଫଳପ୍ରଦ ସାବ୍ୟସ୍ତ ହୋଇଛି।
ଏଇଟା ଗୋଟେ ଅତ୍ୟନ୍ତ ଖୁସିର ଖବର ଯେ ଫାଇଜର ବର୍ତ୍ତମାନ ଏମର୍ଜେନ୍ସି ଅଥରାଇଜେସନ ପାଇଁ ଆପ୍ଲାଏ କରି ଏବଂ ଅନୁମୋଦନ ପାଇସାରିଛି। ଫାଇଜର ଭ୍ୟାକ୍ସିନଟା ହେଉଛି କ'ଣ ନା, ସେଇଟା ହେଉଛି mRNA vaccine, ଯାହାର ପ୍ରଡକ୍ସନ ପ୍ରଣାଳୀ ଟିକେ ଫାଷ୍ଟ ଫରୱାର୍ଡ, ମାନେ ଅତି ଶୀଘ୍ର ସେଇଟା ପ୍ରଡକ୍ସନ ହେଇପାରିବ। ଅନ୍ the କଣ୍ଟ୍ରାରି, ଆମର ଯଦି ଦେଖିବା ଭାରତବର୍ଷର ଯୋଉ ଇଣ୍ଡିଜିନସ୍ ଟୀକା, ଯୋଉଟା କି କୋଭାକ୍ସିନ, କୋଭାକ୍ସିନ ଯୋଉଟା ହଉଛି ତାର ମାନେ ପ୍ରସ୍ତୁତି ପ୍ରଣାଳୀ ଟିକେ ଟାଇମ୍, ମାନେ ଟିକେ ବେଶୀ ସମୟ ଲାଗିଥାଏ।
Bureau report, News 7।